Hey guys, welcome back to my channel. ମୁଁ ଚିନ୍ମୟୀ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ ଆଉ ହେଲ୍ଦି ବି ଥିବେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଭ୍ୟାଲେଣ୍ଟାଇନ୍ ଡେ ମୋ ତରଫରୁ। ଆଉ ନିଜ ନିଜର ଭ୍ୟାଲେଣ୍ଟାଇନ୍ଙ୍କ ସାଙ୍ଗରେ କେମିତି ସବୁ ସେଲିବ୍ରେଟ୍ କଲେ, କ'ଣ କଲେ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ତ ଆଜିର ଭ୍ୟାଲେଣ୍ଟାଇନ୍ ଡେରେ ଫାଇନାଲି ମୁଁ ଯେମିତି ଆପଣମାନଙ୍କୁ ଆଗରୁ ପ୍ରମିସ୍ କରିଥିଲି, ମୁଁ ଅପଲୋଡ଼ କରୁଛି ମୋର ମ୍ୟାରେଜ୍ ଭିଡ଼ିଓ। ବହୁତ ୱେଟ୍ କରେଇଲି ନା? ଆକ୍ଚୁଆଲି ମୁଁ ଯେମିତି ଆଗରୁ ମାନେ କହିଥିଲି, ଏଇଟା ମୋର ପ୍ଲାନ୍ ଥିଲା କି ମୁଁ ଚାହୁଁଥିଲି କି ଭ୍ୟାଲେଣ୍ଟାଇନ୍ ଡେରେ ହିଁ ମ୍ୟାରେଜ୍ର ଭିଡ଼ିଓଟା ଅପଲୋଡ଼ କରିବା ପାଇଁକା। ତ ଆଉ ବେଶୀ ଡେରି କରୁନି, କାହିଁକି ନା ଏମିତି ବି ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆପଣମାନେ ଯାଇକି ମୋର ଯେଉଁ ମ୍ୟାରେଜ୍ର ଭିଡ଼ିଓ, ମୋ ବାହାଘରର ଭିଡ଼ିଓ ଏନ୍ଜୟ କରନ୍ତୁ। ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି, ଠିକ୍ ଅଛି?
पीत रंग हल्दी प्रेम से लगाओ, शगुन शुभ मंगल ब्याह गीत गाओ। पीत रंग हल्दी प्रेम से लगाओ, शगुन शुभ मंगल ब्याह गीत गाओ। कोमल अंग निखारे हल्दी, तन श्रृंगार सवारे हल्दी। कमल तन कोमल कनक बनाओ, कमल तन कोमल कनक बनाओ। पीत रंग हल्दी प्रेम से लगाओ, शगुन शुभ मंगल ब्याह गीत गाओ। नारी रूप धर।
Digital DJ.
ଗାଡ଼ି ପଛକୁ ଗାଡ଼ି ଢାଳିକି ଢାଳି ଯାଉଛି ଗାଡ଼ି ପଛକୁ ଗାଡ଼ି ଢାଳିକି ଢାଳି। ଛକ ଛକରେ ବଜାର ଭାରି ଭିଡ଼, ଛକ ଛକରେ ବଜାର ଭାରି ଭିଡ଼, ଲୁକି ଯାଉଛି ରେ ତାରା।
अब आएगा असली मजा।
Baba DJ.
ତ ସାଙ୍ଗମାନେ, ପାର୍ଟ ୱାନ୍ଟା ଆଜି ମୁଁ ଅପଲୋଡ଼ କରିଦେଲି। ଆଉ ପାର୍ଟ ୱାନ୍, ପାର୍ଟ ଟୁ ମିଶେଇକି ଅପଲୋଡ଼ କଲା ବେଳକୁ ଆରାଉଣ୍ଡ 45 ମିନିଟ୍ସର ଭିଡ଼ିଓ ହେଇଯାଉଛି।
ତ ସେଇଥିପାଇଁକା ମୁଁ ପାର୍ଟ ୱାନ୍ଟା ଆଜି ଅପଲୋଡ଼ କଲି। ଆଉ ବାହାଘର ଆଉ ବିଦାୟୀ ସେଇଟା ଆଉ ଗୋଟେ ପାର୍ଟରେ ମୁଁ ଅପଲୋଡ଼ କରିବି। ତ ସେଥିପାଇଁକା ଆପଣଙ୍କୁ ବେଶୀ ୱେଟ୍ କରିବାକୁ ପଡ଼ିବନି। ମୁଁ ଭାବିଛି ପାର୍ଟ ଟୁଟା ମୁଁ କାଲି ହିଁ ଅପଲୋଡ଼ କରିଦେବି, କାହିଁକିନା ମୁଁ ଚାହୁଁନି ଆପଣମାନଙ୍କୁ ବେଶୀ ୱେଟ୍ କରିବା ପାଇଁକା। ତ ମାନେ ଯେମିତି ମୁଁ ଆଗରୁ କହିଥିଲି, 2 ଦିନକୁ ଥରେ ମୁଁ ଅପଲୋଡ଼ କରେ, କିନ୍ତୁ ଏ ଯେଉଁ ମ୍ୟାରେଜ୍ ଭିଡ଼ିଓଟାକୁ ମୁଁ ଚାହୁଁନି ଆଉ ଗୋଟେ ଦିନ ଆପଣଙ୍କୁ ୱେଟ୍ କରେଇବି। ତ କାଲି ଆପଣଙ୍କୁ ପାର୍ଟ ଟୁ ମିଳିଯିବ। ପାର୍ଟ ୱାନ୍ କେମିତି ଲାଗିଲା ମୋତେ କମେଣ୍ଟ କରିକି ପକ୍କା ଜଣାଇବେ। ବାହାଘର ଭିଡ଼ିଓ ଗୁଡ଼ାକ ବହୁତ ଲେନ୍ଦି ଥାଏ, ଆଉ ଆପଣମାନେ ବି ରିକ୍ୱେଷ୍ଟ କରିଥିଲେ କି କିଛି ବି କାଟିବେନି। ମୁଁ ଆକ୍ଚୁଆଲି ଘଣ୍ଟାଟେ ଘଣ୍ଟାଟେ 2 ଘଣ୍ଟାକର ଭିଡ଼ିଓକୁ ମୁଁ ମାନେ ଗୋଟେ ଘଣ୍ଟାର ପାର୍ଟକୁ କାଟି କାଟିକି 18 ମିନିଟ୍ର କରିପାରିଲି। ଆଉ ଗୋଟେ ପାର୍ଟକୁ ମାନେ ଭାବୁଛି ବି ସେମିତି କଟ୍ କରିକି ଅପଲୋଡ଼ କରିବି, କାହିଁକିନା ଗୋଟେ ଘଣ୍ଟା ଗୋଟେ ଘଣ୍ଟା ବହୁତ ଲମ୍ବା ହେଇଯିବ। ତ କେମିତି କ'ଣ ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ପାର୍ଟ ଟୁଟା ମୁଁ କାଲି ହିଁ ଅପଲୋଡ଼ କରିଦେବି ବୋଲି ଭାବୁଛି, କାହିଁକି ନା ମୋ ପାଖରେ ଅଛି, ଖାଲି ଏଡ଼ିଟ୍ କରିକି ମାନେ ତାକୁ ପକେଇବାର ଅଛି। ଆଉ ତ ମୋତେ ଲାଗୁଛି କାଲି ମୁଁ କରିଦେବି। ଯଦି କାଲିକି ନ ହେଇପାରିଲା ତାହେଲେ ମୁଁ ଆଗରୁ ଆପଣଙ୍କୁ ଜଣେଇଦେବି, ଯେଉଁ କମ୍ୟୁନିଟି ଟ୍ୟାବ୍ରେ ହିଁ ମାନେ ପୋଷ୍ଟ କରିଦେବି କି ଯଦି ମୋର ଅପଲୋଡ଼ ନ ହେଇପାରୁଛି। କିନ୍ତୁ ଆଟମୋଷ୍ଟ ଟ୍ରାଏ କରିବି କାଲିକି ମାନେ ଅପଲୋଡ଼ କରିବା ପାଇଁ। ଆପଣ ପ୍ଲିଜ୍ ଦେଖିନେବେ। ସୋ କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.